ନମସ୍କାର, ମୁଁ ବିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଏକ ମିଠାର ରେସିପି କରିକି ଦେଖେଇବି। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ରେସିପି। ମୁଁ ଏଠି ଗୋଟେ ପ୍ଲେଟ୍ରେ ଏଠି ନେଇଛି ମୁଁ 8-10ଟା କାଜୁ, 8-10ଟା ଆଲମଣ୍ଡ, ନଡ଼ିଆ ଆଉ ଛେନା। ଦେଖନ୍ତୁ, ତାକୁ ଏବେ ସବୁ ଭଲ ଭାବରେ ମିକ୍ସ କରିକି ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ କରିବା। ଏଠି ମୁଁ 200 ଗ୍ରାମର ଛେନା ନେଇଛି। ଆପଣ କେତେ ମିଠା କରିବେ ସେଇ ଅନୁସାରେ ଆପଣ କ୍ୱାଣ୍ଟିଟି ବଢ଼େଇ ପାରିବେ। ତାପରେ ଆମେ ଏଠି ଦେଇଦେବା ନଡ଼ିଆ, ଏଠି ଦେବା କାଜୁ, ତାପରେ ପକାଇବା ଆଲମଣ୍ଡ, ତାପରେ ଆପଣ ସ୍ୱାଦ ଅନୁସାରେ ମିଠା ପକାଇବେ। ଆପଣ କେତେ କମ୍ ମିଠା ଖାଇବେ, ବେଶୀ ମିଠା ଖାଇବେ, ସେଇ ଅନୁସାରେ ଆପଣ ଚିନି ପକାଇବେ। ମୁଁ ଏଠି 4 ଚାମଚ ଚିନି ପକାଉଛି। ତାକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏଠି ମୁଁ ଗୋଟେ ପ୍ୟାନ୍ ବସାଉଛି। ପ୍ୟାନ୍ରେ 1 ଚାମଚ ଗୁଆ ଘିଅ ଦେଇଛି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଏଇ ପେଷ୍ଟକୁ ଦେଇକି ଭଲସେ ଆମେ ତାକୁ ମିକ୍ସ କରିବା। ଆମେ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲେ, ତ ସେଇ ପାଣିଟା ଟିକେ ଶୁଖା ଶୁଖା ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଆପଣ ଘାଣ୍ଟୁଥିବେ। ଦେଖନ୍ତୁ, ପାଣିଟା ଆମର ପୁରା ଶୁଖା ହେଇଗଲାଣି ଆମର ଏଇ ପେଷ୍ଟଟା। ଏବେ ଆମର ଏଇଟା ହେଇ ଆସିଲାଣି। ତାପରେ ଆମେ ଗୋଟେ ଏଠି ଗୋଟେ ଥାଳିରେ ବାହାର କରିଦେବା। ତାପରେ ଆକୁ ଆମେ ଡିଭାଇଡ଼ କରିଦେବା ଦୁଇ ଭାଗ କରିକି। ଦେଖନ୍ତୁ, ଗୋଟେ ଭାଗରେ ମୁଁ ଫୁଡ଼୍ କଲର୍ ପକାଉଛି। ଗୋଟେ ପିଞ୍ଚ ଆପଣ ଫୁଡ଼୍ କଲର୍ ପକାଇବେ, ସୋ ମିଠାଟା ସୁନ୍ଦର ପାଇଁ। ଦେଖନ୍ତୁ, ଭଲସେ ଆମେ ଏବେ ମିକ୍ସ କରିଦେବା। ତାପରେ ଏମିତି ଆପଣ ଗୋଟେ ଏମିତି ଆପଣଙ୍କ ପାଖରେ ଏମିତି ଗୋଟେ ମିଠା କରିବା ପାଇଁ ଗୋଟେ ଟିଫିନ୍ ବା ଯେକୌଣସି ଜାଗା ଆପଣଙ୍କ ପାଖରେ ଥିବ, ଏମିତି ଗୋଟେ ନେଇଯିବେ। ସେଥିରେ ଆପଣ ଗୋଟେ ପାର୍ଟ ମୁଁ ଯେଉଁ ରଖିଥିଲି ସେଇଟା ଦେବେ ପ୍ରଥମେ। ତାପରେ ଦେଖନ୍ତୁ, ଯେଉଁ ଫୁଡ଼୍ କଲର୍ ମିଶାଇଥିଲେ ଯେଉଁ ଆଉ ଗୋଟେ ଇ ପାର୍ଟରେ, ସେ ତାକୁ ଆମେ ଭଲସେ ଏବେ ଦେଇଦେବା ଉପରେ। ତାକୁ ଆମେ ହାତରେ ହେଉ ବା ଚାମଚରେ ହେଉ ତାକୁ ଭଲସେ ଆପଣ ଏମିତି ସେଟ୍ କରିଦେବେ। ଦେଖନ୍ତୁ, ଏମିତି ଚାମଚରେ ଭଲସେ ଆପଣ ସେଟ୍ କରିଦେବେ। ତ ତାପରେ ଆମେ ୟାକୁ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେବା, ମିଠାଟା ଆମର ଭଲସେ ସେଟ୍ ହେଇଯିବ। ତାପରେ ଦେଖନ୍ତୁ, ଏଠି ଆମର ଅଧଘଣ୍ଟା ହେଇଯାଇଛି। ମୁଁ ଏବେ ବାହାର କରିଦେଇଛି ତାକୁ। ତାକୁ ଛୁରୀରେ ଏମିତି ଚାରିପଟ ସାଇଡ଼୍ରୁ ଏମିତି ଟିକେ ଆପଣ ଟିକେ ଟିକେ କାଟିବେ, ମିଠାଟା ଆମର ସହଜରେ ବାହାରି ପଡ଼ିବ। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଆମର ବାହାର କରିବା। ତ ଇଏ ଆମର ଏବେ ରେଡ଼ି ହେଇଗଲା ବଜାର ଭଳିଆ ଅତି ସ୍ୱାଦିଷ୍ଟ ଛେନା ସନ୍ଦେଶ। ଦେଖନ୍ତୁ, ଏମିତି କାଟିଦେବେ। ତ ଆପଣଙ୍କ ଇଚ୍ଛା, ଯାହା ବି ଆପଣଙ୍କୁ ପସନ୍ଦ ଡ୍ରାଏ ଫ୍ରୁଟ୍ସ ତା ଉପରେ ଆପଣ ସଜେଇ ପାରିବେ। ପୁରା ଘରେ ଥିବା କମ୍ ଜିନିଷରେ 3-4ଟି ଜିନିଷକୁ ନେଇକି ଆମେ ଏଇଟା ବହୁତ ଟେଷ୍ଟ ସନ୍ଦେଶ ଆମେ ବନେଇ ପାରିବା। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ତାପରେ ଏଠି ଆମେ କିଛି ଆଲମଣ୍ଡ ଦେଇଦେବା ତା ଉପରେ। ଆଲମଣ୍ଡ ଦେଇଦେବେ ତ ଆପଣଙ୍କୁ ଜମା ବି ଲାଗିବନି ଘରେ ତିଆରି ହେଇଥିବା ସନ୍ଦେଶ ଭଳିଆ, ପୁରା ଲାଗିବ ବଜାର ପରି। ଆପଣ ଥରେ କରିକି ଖାଆନ୍ତୁ।
ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଏତେ ସୁନ୍ଦର, ଏତେ ସଫ୍ଟ ହେଇଛି, ଆପଣ ପୁରା ଜାଣି ହିଁ ପାରିବେନି ଏଇଟା ଘରେ ହେଇଛି ବୋଲି। ଆପଣ ନିଶ୍ଚୟ ଟ୍ରାଏ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।